I'm sorry, by mistakenly ପଡ଼ିଗଲି। I'm sorry.
Rani, are you okay?
ହଁ, I'm okay.
Listen Raj Shankar, ତମେ ବାରମ୍ବାର ମୋ ହୃଦୟକୁ ଭାଙ୍ଗି ଚାଲିଛ, ବାରମ୍ବାର ମୋତେ କଷ୍ଟ ଦେଇ ଚାଲିଛ, ବାରମ୍ବାର ମୋତେ ଆଭଏଡ଼ କରି ଚାଲିଛ, ବଟ୍ ଆଉ ନୁହେଁ, ଆଉ ନୁହେଁ ରାଜ। ଇନଫ୍ is enough, ବହୁତ ହେଇଗଲା। ଯୋଉ ହୃଦୟରେ ତମେ ସେ ରାନୀକୁ ବସେଇଛ, ସେଇ ହୃଦୟକୁ କେମିତି ଭାଙ୍ଗି ରୁଜି ଚୁରମାର କରିବି ମୁଁ ଏବେ ବୁଝିପାରିଛି। I understand now.
ମୁଁ ପଡ଼ିଲି କେମିତି? କ'ଣ ମଲ୍ଲିକା? ନାଇଁ ନାଇଁ, ସେ ତ ସେଇଠି ଥିଲା, ସେ ଏମିତି କାହିଁକି କରିବ? ଆଦିତ୍ୟ କାହିଁକି କଲ୍ କରୁଛନ୍ତି? କୋଉଠି ଅଛନ୍ତି ସେ?
ରାଜ, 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 ମୋର ଗୋଟେ କାମ କରିଦେବୁ? ଶୁଣ, ସୁରଜଙ୍କ ପାଇଁ ଯେଉଁ ଏନଗେଜମେଣ୍ଟ ରିଙ୍ଗଟା ଆସିଛି, ସେଇଟା ମୋ ରୁମ୍ରେ ଅଛି। ପ୍ଲିଜ୍ ଯାଇକି ଟିକେ ନେଇ ଆସ।
ମା, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କୌଣସି କାମରେ ମନା କରିନି, ବଟ୍ ଏବେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ସରି ମା, ତୁମେ ଆଉ କାହା ହାତରେ ରିଙ୍ଗଟା ମଗେଇ ଦିଅ, ପ୍ଲିଜ୍ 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 ପ୍ଲିଜ୍।
ସମୁଦୁଣୀ, ଏନଗେଜମେଣ୍ଟ ରିଙ୍ଗ ଆସିଗଲାଣି, ଆଉ ଲେଟ୍ ନ କରି ରିଙ୍ଗ ସେରିମନି ଷ୍ଟାର୍ଟ କରିଦେବା।
ରାଜ ପାଇଁ ସାନଭୀର ଏନଗେଜମେଣ୍ଟ ଠାରୁ ବଡ଼ ଇମ୍ପୋର୍ଟାଣ୍ଟ କାମ କ'ଣ ହେଇପାରେ?
ରାନୀ, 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 ମୋର ତୁମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଆସ ମୋ ସହିତ।
ରାଜ, କ'ଣ ଏସବୁ? ସବୁ ଗେଷ୍ଟ ଅଛନ୍ତି, ସେମାନେ ଦେଖିଲେ କ'ଣ ଭାବିବେ କହିଲ?
What do mean ରାନୀ? ସେମାନେ କ'ଣ ଭାବିବେ? You are my wife. Husband wife କ'ଣ କଥା ହେଇପାରିବେନି? Listen Rani, you are my wife, ଆଉ ମୋର ତୁମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଓକେ, ଆସ ମୋ ସହିତ। ରାନୀ, ଆଦିତ୍ୟ ଆଉ ତମ ଭିତରେ କ'ଣ ଚାଲିଛି? Tell me, tell me Rani.
ମାନେ?
ରାନୀ, ମୁଁ ତୁମକୁ କୋଶ୍ଚିନ୍ ପଚାରିଲି, ଆନ୍ସର୍ ନ ଦେବା ବଦଳରେ କୋଶ୍ଚିନ୍ କ'ଣ ପଚାରୁଛ? ମୋତେ ସତ ସତ କୁହ, ଆଦିତ୍ୟ ଆଉ ତମ ଭିତରେ କ'ଣ ଚାଲିଛି? Just tell me the truth. ତମେ କ'ଣ ଦେଖିକି ଚାଲିପାରୁନଥିଲ? ସେଠି ଏତେ ଲୋକ ଥିଲେ, ତମେ ଆଉ କାହା ଦେହରେ ନ ଧକ୍କା ହେଇ ଆଦିତ୍ୟ ଦେହରେ ହିଁ କାହିଁକି ଧକ୍କା ହେଲା? ତମ ନଜର ଆଉ ମନ କୋଉଠି ଥିଲା? ଆଉ ତମେ କୁଆଡ଼େ କାହିଁକି ଯାଉଥିଲ? ତମେ ସବୁବେଳେ ଆଦିତ୍ୟ ପାଖାପାଖି ରହିବା ପାଇଁ କାହିଁକି ଚାହୁଁଛ ରାନୀ? କ'ଣ ପାଇଁ? ମୋ କୋଶ୍ଚିନ୍ର ଆନ୍ସର୍ ନ ଦେବା ପର୍ଯ୍ୟନ୍ତ ତମେ ଏଠୁ କୁଆଡ଼େ ବି ଯାଇପାରିବନି, ଅଣ୍ଡରଷ୍ଟାଣ୍ଡ?
ରାଜ, ରାଜ, ଏ କ'ଣ କରୁଛ? ଡୋର୍ କାହିଁ ବନ୍ଦ କରୁଛ? Raj, stop it.
Listen to me Rani, Aditya ସହିତ ତମେ ଡ୍ୟାନ୍ସ କଲାବେଳେ ମୁଁ ତମକୁ ଦେଖିଛି। ତମେ କେତେ ଖୁସିରେ ଡ୍ୟାନ୍ସ କରୁଥିଲ ମୁଁ ଦେଖୁଥିଲି। ମୁଁ ସେ ପାଖରେ ଛିଡ଼ା ହେଇ ସବୁ ଦେଖୁଥିଲି। ଏସବୁ କ'ଣ ରାନୀ? ସତ ସତ କୁହ, ତମର ଆଉ ଆଦିତ୍ୟ ଭିତରେ କ'ଣ ଚାଲିଛି? Tell me.
Okay, ତୁମେ ଜାଣିବାକୁ ଚାହୁଁଛ ନା ଆଦିତ୍ୟଙ୍କ ସହିତ ମୋର କ'ଣ ଚାଲିଛି?
Yes, I want to know. ମୁଁ ଜାଣିବାକୁ ଚାହୁଁଛି ଆଦିତ୍ୟ ଆଉ ତମ ଭିତରେ କ'ଣ ସମ୍ପର୍କ ଅଛି।
I want to know.
Madam, ଏ ଟଙ୍କା ବଦଳରେ ମୋତେ କ'ଣ କରିବାକୁ ପଡ଼ିବ?
ଏ କାମ ଭଲରେ ଭଲରେ ହେଇଯିବା ଦରକାର। ଯଦି ଏ କାମରେ କିଛି ଭୁଲ ଭାଲ ହେଲା କି ଗଡ଼ବଡ଼ ହେଲା, ତାହେଲେ ତାର ପରିଣାମ ବହୁତ ଭୟଙ୍କର ହେବ, ବୁଝିଲୁ?
ମ୍ୟାଡ଼ାମ, ଏ କାମ ବହୁତ ରିସ୍କ।
ଓ ଗଡ୍, ରିସ୍କ ବୋଲି ତ ତୋତେ ଏତେ ଟଙ୍କା ଦଉଛି। ମୋ ସାଙ୍ଗରେ ଚାଲ, ମୁଁ ଦେଖେଇ ଦଉଛି ମୋ ଟାର୍ଗେଟ କିଏ। Come on, let's go.
ସେ ତମଠାରୁ କେତେ ଗୁଣରେ ବେଟର। ତାଙ୍କ ପାଖରେ ଏମିତି କିଛି ପର୍ସନାଲିଟି ଅଛି, ଏମିତି କିଛି କ୍ୱାଲିଟି ଅଛି ଯାହା ତମ ପାଖରେ ନାହିଁ। ସେ ତମଠାରୁ ବହୁତ ବେଟର। ତମେ ତାଙ୍କ ଭଳି ଟିକେ ବି ନୁହେଁ, ସେ ଏକଦମ ହଟକେ। ସେ ତମ ଭଳି ମଲ୍ଲିକା ପଛରେ ବୁଲନ୍ତିନି।
ଓକେ, ତାମାନେ ତମେ କହୁଛ କି ଆଦିତ୍ୟ ମୋଠୁ ବେଟର?
ୟେସ୍, ଅବଭିୟସଲି ସେ ବହୁତ ବେଟର ସବୁ ଗୁଣରେ।
ସେ ତମକୁ ଏମିତି ଟଚ୍ କରିଥିଲା ନା ଡ୍ୟାନ୍ସ କଲାବେଳେ? ସେତେବେଳେ ମୋତେ ଫିଲ୍ ହେଇଥିଲା କି ଆଦିତ୍ୟ ମୋଠୁ ବେଟର। ସେ ତମକୁ ଏମିତି ଭିଡ଼ିକି ଧରୁଥିଲା ନା ଏତେ ପାଖରୁ, ଏମିତି ତମକୁ ଟଚ୍ କରୁଥିଲା, ସେ ଏମିତି ହଗ୍ କରୁଥିଲା, ମୋତେ ସେତେବେଳେ ଫିଲ୍ ହେଉଥିଲା କି ସେ ମୋଠୁ ବେଟର। ଯେତେବେଳେ ମୁଁ ତମକୁ ଟଚ୍ କରୁଛି କି ହଗ୍ କରୁଛି, ତମକୁ କ'ଣ କିଛି ବି ଫିଲ୍ ହୁଏନି? ସତ କୁହ।
ନା, ତମେ ଯେବେ ବି ମୋ ପାଖରେ ରୁହ, ମତେ କିଛି ବି ଫିଲ୍ ହୁଏନି। ଆଉ ସେତେବେଳେ ମତେ କିଛି ଫିଲ୍ ହୁଏ ଯେତେବେଳେ ଆଦିତ୍ୟ ମୋ ପାଖରେ ରୁହନ୍ତି।
ମିଛ, ମିଛ କହୁଛ ତମେ, କାହିଁକି ନା ତମକୁ ମିଛ କହି ଆସେନି। ଆଉ ସତ କଥା ହେଲା, ତମେ ମୋତେ ଭଲ ପାଅ, ମୋତେ ଚାହଁ ତମେ, you want me.
Wow, good. ତାହେଲେ ତମେ ତ ସବୁ କିଛି ଜାଣିଛ। ଆଉ ଯଦି ଜାଣିଛ, ମତେ ପଚାରୁଛ କେମିତି ଆଦିତ୍ୟଙ୍କ ଭିତରେ ଆଉ ମୋ ଭିତରେ କ'ଣ ଚାଲିଛି ବୋଲି?
ମୁଁ କେତେବେଳେ ପଚାରିଲି? ମୁଁ ତ ବସ୍ ତମକୁ ଏଇଆ କହିବାକୁ ଚାହୁଁଛି କି ବି କେୟାରଫୁଲ୍, ଦେଖିକି ଚାଲ, କାହାକୁ ସୁଯୋଗ ଦିଅନି ତମ ପାଖକୁ ଏମିତି ଆସିବା ପାଇଁ, ସୁଯୋଗ ଦିଅନି।
You know what, Raj, ଏ ସବୁ କଥା ତମେ କହୁନ, ତମ ମନ ଭିତରେ ଥିବା ତମର ଏ ଈର୍ଷା, ତମ ଜେଲସନେସ୍ କହୁଛି।
ମୁଁ କାହିଁକି ଜେଲସ୍ ହେବି? I am damn sure, ମୁଁ ସିଓର ଅଛି କି ତମେ ମୋତେ ଭଲ ପାଉଛ, ମୁଁ କାହିଁକି ଜେଲସ୍ ହେବି? କିନ୍ତୁ ହଁ, ତମେ ଯେତେବେଳେ ସେ ଆଦିତ୍ୟ ସହିତ ଡ୍ୟାନ୍ସ କରୁଥିଲ, ମୋତେ ବହୁତ ରାଗ ଲାଗୁଥିଲା, ଇଚ୍ଛା ହେଉଥିଲା କି
ରାଗ? ରାଗ କାହିଁକି ଲାଗୁଥିଲା ରାଜ ଜୟଶଙ୍କର? ମୁଁ ତ ତୁମକୁ ଭଲ ପାଏନି, that's ଇଟ୍। ଆଉ ହଁ, ମୁଁ ତମକୁ ଦେଖି କ୍ଲିୟରଲି ଜାଣିପାରୁଛି ତମେ ମତେ ଆଦିତ୍ୟ ସହିତ ଦେଖି ଜେଲସ୍ ଫିଲ୍ କରୁଛ। You are jealous, but ମତେ କିଛି ଫରକ ପଡ଼େନି।
ମିଛ କୁହନି ରାନୀ, ସତ କଥା ହେଲା ତମେ ମୋ ଆଖପାଖରେ ରହିଲେ ତମକୁ ଫରକ ପଡ଼େ। You feel for me, ତମକୁ ମୋ ପାଇଁ ଫିଲ୍ ହୁଏ। ରାନୀ, ତାକୁ କ'ଣ କୁହାଯାଏ ଜାଣିଛ? ପ୍ରେମ, ଭଲ ପାଇବା, ଲଭ୍।
ଏ ସବୁ ତମ ମନର ଭ୍ରମ ରାଜ ଜୟଶଙ୍କର।
ଏଇଟା ମୋର ଭ୍ରମ ନୁହେଁ। ତମେ ସିନା ଉପର ମନରେ ରାଗିକି ଏସବୁ କହୁଛ, କିନ୍ତୁ ତମ ମନରେ କ'ଣ ଅଛି ମୁଁ କ୍ଲିୟରଲି ଜାଣିପାରୁଛି।
ତମ ଭାବନାକୁ ତମେ ତମ ପାଖରେ ରଖ ରାଜ। ତମେ କ'ଣ ଭାବୁଛ ତମେ ମତେ ଏମିତି ସବୁ କହିଲେ ମତେ କିଛି ଫରକ ପଡ଼ିବ? ନାଇଁ ରାଜ, ନାଇଁ, ମତେ କିଛି ବି ଫରକ ପଡ଼ିବନି।
ମିଛ କୁହନି ରାନୀ, ତମେ ମୋ ପାଖକୁ ଆସିଲେ ତମ ହୃଦୟର ସ୍ପନ୍ଦନ କାହିଁକି ଏତେ ଜୋରେ ବଢ଼ିଯାଏ? ତମ ନିଶ୍ୱାସ ପ୍ରଶ୍ୱାସ କାହିଁକି ଏତେ ଫାଷ୍ଟ ହେଇଯାଏ? କାହିଁକି ରାନୀ, କାହିଁକି?
ଏନଗେଜମେଣ୍ଟ ପୂର୍ବରୁ ସାନ୍ଭିଙ୍କ ଶାଶୁଘର ଲୋକଙ୍କୁ ଯଦି ଆମେ ଆମ ସାନ୍ଭିଙ୍କୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ଏ ପ୍ଲାନ୍ ମୋର ନୁହେଁ, ଏ ପ୍ଲାନ୍ ହେଉଛି ପ୍ରୀତିଙ୍କର। କାହିଁକି ନା ଗୋଟେ ବଡ଼ ଭଉଣୀ ସବୁବେଳେ ଜାଣିଥାଏ ତା ସାନ ଭଉଣୀ କ'ଣ ଚାହେଁ। ଆମେ ଯଦି ସମସ୍ତଙ୍କୁ ସାନ୍ଭିଙ୍କର କ୍ୟୁଟନେସ୍, ନଟିନେସ୍ ଦେଖେଇ ପାରିବା, ତାହେଲେ ବହୁତ ଭଲ ହେବ। ଆଉ ଏ ପେନ୍ ଡ୍ରାଇଭ୍ରେ ସେ ସବୁ କିଛି ଅଛି। Let's see ମା, ଏ ପେନ୍ ଡ୍ରାଇଭ୍ରେ କ'ଣ ସବୁ ଅଛି ଦେଖିବା। ଓକେ, ପ୍ଲିଜ୍ ମା, ଏ ପେନ୍ ଡ୍ରାଇଭ୍ଟା ନେଇକି ପ୍ରୋଜେକ୍ଟରରେ ଲଗାନ୍ତୁ ନା ପ୍ଲିଜ୍।
ରଘୁ, ନେଇକି ଲଗା।
ଟେକ୍ନୋଲୋଜି ବି ବହୁତ ୟୁଜଫୁଲ୍। ଏବେ ରାନୀ ଆଉ ଆଦିତ୍ୟ ଭିତରେ କ'ଣ ଚାଲିଥିବ ସେ ବିଷୟରେ ଜାଣିବା ପାଇଁ ମୋତେ ସେ ରୁମ୍କୁ ଯିବାକୁ ପଡ଼ିବନି, କାହିଁକି ନା ଏ ଫୋନ୍ ସବୁ ଦେଖେଇଦେବ। ବିଚାରା ଦୁଇ ଜଣ ଯାକ ମୋ ଜାଲରେ ଫସି ଯାଇଛନ୍ତି। Wow, live footage.
ନିଅ, ଏ ଟାୱେଲ୍ ନିଅ ଆଉ ବାଥରୁମ୍ରେ ଫ୍ରେଶ୍ ହେଇକି ଆସ।
Thanks ରାନୀ। ବାଥରୁମ୍ କୋଉ ପଟେ?
ଏଇପଟେ।
ଓକେ। ରାନୀ, ଦେଖ ନା, ଏ ସାର୍ଟରେ କେଉଁ ଅଠା ଲାଗିଛି କେଜାଣି, ମୁଁ ତାକୁ ଯେତେ ୱାଶ୍ କରୁଛି ସେ ଛାଡ଼ୁ ହିଁ ନାହିଁ, ଓଲଟା ଆହୁରି ସ୍ପ୍ରେଡ୍ କରୁଛି।
ଓକେ, ସେଥିରେ ଆଉ ଟାଇମ୍ ୱେଷ୍ଟ ନ କରି ମୁଁ ରାଜଙ୍କର ଗୋଟେ ସାର୍ଟ ଦେଉଛି, ସେ ସାର୍ଟ ତମେ ପିନ୍ଧିନିଅ।
ରାଇଟ୍।
ଗୋଟେ ସେକେଣ୍ଡ, ମୁଁ ନେଇକି ଆସୁଛି। ନିଅ, ରାଜଙ୍କ ସାର୍ଟ ନିଅ ଆଉ ପିନ୍ଧିନିଅ।
Thanks ରାନୀ। ରାନୀ।
ହଁ ଆଦିତ୍ୟ, କୁହ। Wow, cutest pictures.
Yes, ତମର ଏ ଖୁସିକୁ ମୁଁ ଦେଖିକି ବରଦାସ୍ତ କରିପାରୁନି ଜୟଶଙ୍କର। ନୋ, ଫାଇନାଲି ଏବେ ସେ ସମୟ ଆସିଯାଇଛି ଜୟଶଙ୍କର, ଯେଉଁ ମୋମେଣ୍ଟକୁ ମୁଁ ଅପେକ୍ଷା କରିଥିଲି। ମୋତେ ଏବେ ପ୍ରୋଜେକ୍ଟରରେ ମୋ ମୋବାଇଲକୁ କନେକ୍ଟ କରିବାକୁ ପଡ଼ିବ।
ତମ ଶାଢ଼ୀ।
ହୁଁ, ମୋ ସାର୍ଟ।
ଇଏ ତ ରାନୀ।
ହଁ, ଇଏ ତ ରାନୀ, ତା ସହିତ ଆଦିତ୍ୟ, ସେ ଦି ଜଣ କ'ଣ କରୁଛନ୍ତି?
ଦେଖୁଛୁ ତ ସେମାନେ କ'ଣ କରୁଛନ୍ତି, ଆଉ ପଚାରୁଛୁ କ'ଣ?
ଛି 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 ଛି, ଏମାନେ ତ ସୀମା ପାର କରିଯାଉଛନ୍ତି। ହେ ଭଗବାନ, ଆଙ୍କର ଲାଜ ସରମ କିଛି ବି ନାହିଁ।
ୱାଓ, ୱାଣ୍ଡରଫୁଲ୍! ଏବେ ଧୀରେ ଧୀରେ ଆହୁରି ମଜା ଆସିବ। ଓ no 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 no! ଆଉ ଏବେ ଯଦି ଆଦିତ୍ୟ ରାନୀ ପରସ୍ପରଠୁ ଅଲଗା ହୁଅନ୍ତି, ତେବେ ଜଣା ପଡ଼ିଯିବ ଯେ ସେମାନେ ଭୁଲବଶତଃ ଅଲଗା ହେଇ ପଡ଼ିଯାଇଥିବେ। ମୋତେ ଏବେ ସମସ୍ତଙ୍କ ମନରେ ବସେଇବାକୁ ପଡ଼ିବ ଏ ପିକ୍ଚର ଡର୍ଟି ପିକ୍ଚର।
ଏସବୁ ଏଠି କ'ଣ ଚାଲିଛି? ସେ କ୍ୟାମେରା ଅଫ୍ କର, ଲାଇଟ୍ସ ଅନ୍ କର।
ରାନୀ ଆଦିତ୍ୟ ରୁମ୍ରେ କ'ଣ କରୁଛି?
ମା, ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ତୁ ଆଉ କ'ଣ ଦେଖିବୁ ରାଜ? ଆମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବା ପାଇଁ ସେ ଏସବୁ କାମ କରୁଛି। ତୁ କିଛି ସମୟ ପୂର୍ବରୁ ଦେଖିଲୁ ନା, ମୁଁ ମୋ ବୋହୂକୁ ଡ୍ୟାନ୍ସ ପରଫର୍ମ କରିବା ପାଇଁ ଡାକିଲି, କାହିଁକି ନା ସମସ୍ତଙ୍କୁ ଜଣେଇବା ପାଇଁ କି ମଲ୍ଲିକା ହେଉଛି ମୋର ବୋହୂ। କିନ୍ତୁ ଏସବୁ ଦେଖିକି ସେ ଜମା ବି ସହିପାରିଲାନି, କାହିଁକି ନା ସମସ୍ତେ ଜାଣି ଯାଇଥାନ୍ତେ ଆକ୍ଚୁଆଲ ବୋହୂ କିଏ। ସେଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋର ମାନ ସମ୍ମାନ ସବୁ ବର୍ବାଦ କରୁଛି। ତୁ ଟିକେ ଏବେ ଦେଖ ସମସ୍ତେ କେମିତି ରାନୀ ବିଷୟରେ କଥା ହେଉଛନ୍ତି, କାହିଁକି ନା ସମସ୍ତେ ଜାଣିଛନ୍ତି ରାନୀ ହେଉଛି ଏ ଘରର ବୋହୂ, ଆଉ ତାର ସେ ଫାଇଦା ଉଠେଇଛି। ସେ ରାନୀ ଜାଣି ଶୁଣି ଆମ ଘରର ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇବାରେ ଲାଗିଛି।
ଭାଇ, ରାନୀ ଜାଣି ଶୁଣିକି ଏସବୁ କରୁଛି। ସେ ଚାହୁଁଛି ଆମକୁ ବଦନାମ କରିଦେବା ପାଇଁ। ଗେଷ୍ଟ ମାନେ କ'ଣ କହୁଛନ୍ତି ତମେ ଶୁଣୁଛ ତ? ଜୟଶଙ୍କର ଫ୍ୟାମିଲିର ବୋହୂ ଆଉ କାହା ସହିତ? ଛି ଛି ଭାଇ, ମତେ ନିଜକୁ ଖରାପ ଲାଗୁଛି।
You know what Raj, ମୁଁ ସବୁବେଳେ ତୋ କଥା ବୁଝିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତୁ କେବେ ବି ମୋ କଥା ବୁଝିବା ପାଇଁ ଚେଷ୍ଟା କରିନୁ। ଆଉ ତୁ ଯଦି ମୋ କଥା ବୁଝିବା ପାଇଁ ଚେଷ୍ଟା କରିଥାନ୍ତୁ, ଆଜି ଏଇ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ସେ କହିଥିଲା ନା ସେ ପ୍ରତିଶୋଧ ନେବ ବୋଲି, ଠିକ୍ ସେ ସେୟା କରୁଛି। ଆମ ପରିବାରର ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇବାରେ ଲାଗିଛି ସେ। Just look at everyone, ସମସ୍ତେ କେମିତି ଦେଖୁଛନ୍ତି ଦେଖ।
ଓକେ ମା, ମୋତେ ପ୍ଲିଜ୍ ଯିବାକୁ ଦିଅ, ମୁଁ ଆସୁଛି।
ନାଇଁ ରାଜ, ତୁ ଆଜି ସେଇ ରୁମକୁ ଯାଇପାରିବୁନି। କହିଲି ନା, ତୁ ଯାଇପାରିବୁନି ମାନେ ଯାଇପାରିବୁନି।
Aditya, I'm so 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 sorry. I'm so sorry, Aditya.
It's okay Rani, I am also so sorry.
ଏସବୁ କେମିତି ହେଲା? ଆଉ ମୋ ମୁଣ୍ଡ କାହିଁକି ବୁଲେଇ ଦେଉଛି? ସୋ ସରି ଆଦିତ୍ୟ।
ତମ ମୁଣ୍ଡ ବି ବୁଲେଇ ହେଉଛି?
ହଁ, ତାମାନେ ତମ ମୁଣ୍ଡ ବି ବୁଲେଇ ହେଉଛି।
ହେଲେ ଏସବୁ କେମିତି ପସିବଲ୍? ତମର ଆଉ ମୋର ଦି ଜଣଙ୍କ ମୁଣ୍ଡ ଏକାବେଳେ ବୁଲେଇ ହେଉଛି ମାନେ?
ଆଦିତ୍ୟ, I think ସେ ଡ୍ରିଙ୍କରେ ବି କିଛି ଗୋଟେ ମିଶିଥିଲା, ଆଉ ସେ ଡ୍ରିଙ୍କ ପିଇବା ପରଠାରୁ ମୋ ମୁଣ୍ଡ କାହିଁ ବୁଲେଇ ହେବା ଷ୍ଟାର୍ଟ ହେଇଛି।
Yes Rani, you are right. ସେ ଡ୍ରିଙ୍କସ୍ ପିଇବା ପରଠୁ ମୋ ମୁଣ୍ଡ ବି ବୁଲେଇବା ଷ୍ଟାର୍ଟ କରିଛି। I'm sorry ରାନୀ, ମୋ ମୁଣ୍ଡ ବହୁତ ଜୋରରେ ବୁଲଉଛି, ମୁଁ ଆଉ ସମ୍ଭାଳି ପାରୁନି। I am out of control.
ଏ କେମିତି ସମ୍ଭବ? ଆମ ଦି ଜଣଙ୍କ ମୁଣ୍ଡ ଏକା ସାଙ୍ଗରେ ବୁଲେଇ ହେବା? ମୋତେ କାହିଁ ଏସବୁ ଅଜବ ପ୍ରକାର ଲାଗୁଛି। ବଟ୍ ମୁଁ ସିଓର ସେ ଡ୍ରିଙ୍କରେ କିଛି ନା କିଛି ଗୋଟେ ମିଶିଥିଲା। ହେଲେ ଏମିତି ଗଡ଼ବଡ଼ କାମ କିଏ କରିଛି?
ଇଏ ଯାଇକି ହେଲା ମଲ୍ଲିକାର ୱାର ରାନୀ ମହାପାତ୍ର। ମୁଁ ଜାଣିଛି ତୋ ସାତ ଜନ୍ମର କାହାଣୀ ମୁଁ ଜାଣିଛି, ବଟ୍ ଏଇ ଜନ୍ମରେ ତୁ ତୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଫ୍ କରିବା ପାଇଁ ବହୁତ ଚେଷ୍ଟା କରିବୁ। ବଟ୍ I no, ତୁ ତୋ ନିଜକୁ କେବେ ବି ନିର୍ଦ୍ଦୋଷ ବୋଲି ପ୍ରୁଫ୍ କରିପାରିବୁନି।